ଆଗକୁ ଆସୁଛି ବିଶ୍ୱପ୍ରସିଦ୍ଧ ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ରତ୍ନ ସିଂହାସନରୁ ଓହ୍ଲାଇ ଲୀଳାଖେଳା କରିବେ ପ୍ରଭୁ ବିଶ୍ୱ ନିୟନ୍ତା। ପ୍ରଭୁ କାଳିଆ ସାଆନ୍ତଙ୍କ ସେନାପଟା ବାହୁଟ ସେବାରେ ଲାଗିବ ସାକ୍ଷୀଗୋପାଳ ଅଜାଘରୁ ଯାଇଥିବା ବଉଳ କାଠ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ମହାପ୍ରଭୁଙ୍କ ସେବାରେ ଲାଗିବ ସ୍ଥାନୀୟ ଶ୍ରୀରାମଚନ୍ଦ୍ରପୁର ଗ୍ରାମ ସୁରେଶଚନ୍ଦ୍ର ତ୍ରିପାଠୀଙ୍କ ବଗିଚା ବଡ଼ବନ୍ଧ ଉପରେ ଥିବା ବଉଳ ଗଛ, ଯାହାକୁ ଗତକାଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ଭୋଇ ସେବକ ରବୀନ୍ଦ୍ର ଭୋଇ ଆସି ଚିହ୍ନଟ କରିଥିଲେ। ଆଜି ସକାଳୁ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମ୍ପାଦକ ତଥା ବରିଷ୍ଠ ସେବାୟତ କିଶୋରଚନ୍ଦ୍ର ମହାପାତ୍ର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ବିଶ୍ୱବାସୀ ତ୍ରିପାଠୀ, ସମାଜସେବୀ ସତ୍ୟବାଦୀ ଦାସ, ସଙ୍ଗୀତ ମହାବିଦ୍ୟାଳୟ ବଦ୍ରିନାରାୟଣ ଖୁଣ୍ଟିଆ, ଅଳଗୋମା ଅଞ୍ଚଳର ପ୍ରଶାନ୍ତ ବିଶ୍ୱାଳଙ୍କ ସମେତ ନବକିଶୋର ମିଶ୍ର, ଧୀରେନ୍ଦ୍ର ସେନାପତି, ଅମର ଶତପଥୀ ଓ ସ୍ଥାନୀୟ ବାସିନ୍ଦା ଏକାଠି ହୋଇ ଗଛରେ ପାଟ କନା ବାନ୍ଧି ବରଣ କରିଥିଲେ। ଆସନ୍ତା ମଙ୍ଗଳବାର ନିର୍ଜଳା ଏକାଦଶୀ ତିଥିରେ ଏହି ବଉଳ କାଠକୁ ସମସ୍ତ ବିଧି ବିଧାନ ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଶ୍ରୀକ୍ଷେତ୍ର ଅଭିମୁଖେ ନିଆଯିବ। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ସେନାପଟା ଲାଗି ଏବଂ ବାହୁଟା ଲାଗି ସେବା, ଯେଉଁ ସ୍ନାନ ଯାତ୍ରା ଏବଂ ରଥଯାତ୍ରା ପୂର୍ବରୁ ଆବଶ୍ୟକତା ପଡ଼ିଥାଏ, ପରମ୍ପରାକ୍ରମେ ଶ୍ରୀମନ୍ଦିରର ନୀତି ଅନୁଯାୟୀ ମନ୍ଦିରର ମହାରଣା ସେବକ ଏବଂ ଭୋଇ ସେବକ ଏବଂ ଜଗନ୍ନାଥ ମନ୍ଦିରର ତତ୍ତ୍ୱାବଧାରକ ସୁଦର୍ଶନ ମେକାପ, ତାଙ୍କ ତତ୍ତ୍ୱାବଧାନରେ ଆସିକିରି ଏକ ଟିମ୍ ଏହି ଗଛକୁ ଚୟନ କରିଛନ୍ତି। ଆଜି ଏ ବୃକ୍ଷକୁ ଆମ ମନ୍ଦିର ଏକ୍ଜିକ୍ୟୁଟିଭ ଅଫିସର, ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ବିଶ୍ୱାସ ତ୍ରିପାଠୀ ଏବଂ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ବୃକ୍ଷ ଦାନ କରୁଥିବା ଶ୍ରୀରାମଚନ୍ଦ୍ରପୁର ଗ୍ରାମର ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ପକ୍ଷରୁ ତାଙ୍କର ପୁତୁରା ହେଉଛି ନବକିଶୋର ମିଶ୍ର, ସେ ମଧ୍ୟ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆଜି ଏ ଗଛ ଚୟନ କରାଯାଇଛି। ଆସନ୍ତା ମଙ୍ଗଳବାର ଜ୍ୟେଷ୍ଠ ନିର୍ଜଳ ଏକାଦଶୀ ତିଥିରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିକିରି, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ଗଛ ଆସି ଏ ଗଛକୁ ବରଣ କରାଯିବ। ଏଥିରେ ସେନାପଟା ବାହୁଟ ପ୍ରସ୍ତୁତ କରାଯିବା ପାଇଁ ଏହା ଚୟନ କରାଯାଇଛି। ଏହାକୁ ସାକ୍ଷୀଗୋପାଳ ମନ୍ଦିରର ଯେଉଁ ରହିଛି ବକୁଳବନ ରହିଛି, ବକୁଳବନ ନିକଟରେ, ସିଦ୍ଧ ବକୁଳ ମନ୍ଦିର ନିକଟରେ ଏହାକୁ ରଖାଯିବ ଏବଂ ସେଇଠାରୁ ଏକ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ସତ୍ୟବାଦୀ ଅଞ୍ଚଳରୁ ଶ୍ରୀକ୍ଷେତ୍ର ଅଭିମୁଖେ ଶୋଭାଯାତ୍ରାରେ ବାହାରିବ।
ପରମ୍ପରା ଏବଂ ସତ୍ୱଲିପି ଅନୁଯାୟୀ ମହାପ୍ରଭୁ ଜଗନ୍ନାଥଙ୍କର ସେନାପଟା ବାହୁଟା ଉଦ୍ଦେଶ୍ୟରେ ସିଦ୍ଧ ବଳରାମ ଦେବଙ୍କ ମନ୍ଦିରଠାରୁ ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଏକ ପଟୁଆରରେ ଏ ଗଛ, ବଉଳ ଗଛ ଯିବାର ପରମ୍ପରା ରହିଅଛି। ତାହା ଆଜି ଶ୍ରୀରାମଚନ୍ଦ୍ରପୁରସ୍ଥ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କର ବଗିଚାରୁ ଏହା ଚିହ୍ନଟ କରାଯାଇ ସ୍ଥାନିତ କରାଗଲା। ମଙ୍ଗଳବାର ଏକାଦଶୀ ତିଥିରେ ଏହା ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବ।
ଏ ଜଗନ୍ନାଥଙ୍କର ସେନାପଟା ଲାଗି ପାଇଁ ଯେଉଁ ବଉଳ କାଠ ପ୍ରତିବର୍ଷ ଯାଏ, ଆମ ବଗିଚାରୁ ଏଇ ଗଛଟି ଚିହ୍ନଟ ହେଇଥିବାରୁ ଆମେ ବହୁତ ଖୁସି। ଆଉ ଜଗନ୍ନାଥଙ୍କ ବରାଦରୁ ଏଇଟା ହିଁ ହେଇଛି।